ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଶୀଘ୍ର ଶେଷ ପାଇଁ କେନ୍ଦ୍ର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପୂରା ଭରସା ଦେବା ପରେ ତାକୁ ନେଇ ଓଡ଼ିଶାରେ ତେଜିଥିଲା ରାଜନୀତି। ଗତକାଲି ନୀତି ଆୟୋଗ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିବା ପରେ ପୋଲାଭରମ ବାବଦରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିବା କହିଥିଲେ, ଯାହାକୁ ନେଇ ପୁଣି ବିଜେପିକୁ ନିଶାନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ, ଯାହାର ଜବାବ ରଖିଛି ଶାସକ ଦଳ।
ମାଲକାନଗିରି ମୋଟୁର ଦୁଃଖ ପୋଲାଭରମ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ନେଇ ଦୀର୍ଘ ବର୍ଷ ହେଲା ସରଗରମ ହୋଇଛି ଓଡ଼ିଶା ରାଜନୀତି। ଏବେ ଯେତେବେଳେ ରାଜ୍ୟରେ ବିଜେପି ସରକାର ହୋଇଛି ଆଉ ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ପୋଲାଭରମ ପାଇଁ ଆନ୍ଧ୍ରକୁ ସବୁ ପ୍ରକାର ଆର୍ଥିକ ସହଯୋଗ କରିବାକୁ ଘୋଷଣା କରିଛନ୍ତି, ସେତେବେଳେ ଏହାକୁ ନେଇ ପୁଣି ତେଜିଛି ରାଜନୀତି। ନିକଟରେ ନୀତି ଆୟୋଗ ବୈଠକରେ ଯୋଗଦେବା ଅବସରରେ ଦିଲ୍ଲୀରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିବା ଗତକାଲି ଦିଲ୍ଲୀରୁ ଫେରିବା ପରେ କହିଥିଲେ ମୁଖ୍ୟମନ୍ତ୍ରୀ।
ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ସାକ୍ଷାତ ହେଲା। ତାଙ୍କୁ ଭେଟିକିରି ଯେଉଁ ସୌଜନ୍ୟମୂଳକ ସାକ୍ଷାତ ଭିତରେ ପୋଲାଭରମ ଇସ୍ୟୁକୁ ମଧ୍ୟ ମୁଁ ଆଲୋଚନା କରିଥିଲି ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ସେଥିରେ ସେ ପ୍ରସ୍ତାବରେ ସେ ଏକମତ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବାବଦରେ ମଧ୍ୟ ଆଲୋଚନା ହେବ।
ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ଆଜି ପୁଣି ବିଜେପିକୁ ନିଶାନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନିଜ ମୁହଁ ଲୁଚାଇବାକୁ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଉଛନ୍ତି। କେନ୍ଦ୍ର ସରକାର ବିହାର ଏବଂ ଆନ୍ଧ୍ରକୁ ଅନୁଦାନ ଦେଲେ, ହେଲେ ଓଡ଼ିଶା କିଛି ପାଇଲା ନାହିଁ। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୋଲାଭରମ ପାଇଁ ଟ୍ରିପଲ ଇଞ୍ଜିନ୍ କାମ କରିବା କଥା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପୋଲାଭରମ ପ୍ରକଳ୍ପରେ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରନ୍ତୁ। ମାଲକାନଗିରି ଜିଲ୍ଲାର ଲୋକେ କିଭଳି କ୍ଷତିଗ୍ରସ୍ତ ହେବେନି ସେ ଦିଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଅନ୍ତୁ। ସେପଟେ ଏହାର ଜବାବରେ ମାଲକାନଗିରିର ବିଜେପି ବିଧାୟକ ନରସିଂହ ମାଡ଼କାମୀ କହିଛନ୍ତି, ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି କ୍ଷତିଗ୍ରସ୍ତ ନ ହେବ ସେଥିପାଇଁ ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେବ।
ନିଜେ ନିଜର ମୁହଁ ଲୁଚେଇବା ପାଇଁ ଆନ୍ଧ୍ରକୁ ପଇସା ଦିଆହେଲା, ବିହାରକୁ ପଇସା ଦିଆହେଲା, ନିଜକୁ ଲଜ୍ଜାରୁ ରକ୍ଷା କରିବା ପାଇଁ ଓଡ଼ିଶା କିଛି ପାଇଲା ନାହିଁ କେନ୍ଦ୍ରଠାରୁ, ନିଜକୁ ରକ୍ଷା କରିବା ପାଇଁ ଏ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି।
ମାଲକାନଗିରି ଜିଲ୍ଲା ପଡ଼ିଆ ମୋଟୁ ଅଞ୍ଚଳର ଯେଉଁ ଆଦିବାସୀ ଲୋକଙ୍କର ଜମି, ଘର ଦ୍ୱାର, ପଶୁ ପକ୍ଷୀ ସବୁ ଯେଉଁ ନଷ୍ଟ ହେଇଯାଉ ବସିଛି, ତାକୁ କେମିତି ସୁରକ୍ଷା ଦେବେ ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟ୍ରିପଲ ଇଞ୍ଜିନ୍ ସରକାର ବିଚାର କରିବା କଥା।
ମୋହନ ମାଝୀଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ ଉପରେ ଆଲୋକପାତ ବା ଡିସ୍କସନ୍ ରଖିଛନ୍ତି, କରିବେ ଏବଂ ଯାହା ବି ସମସ୍ୟା ଅଛି ସେ ସମସ୍ୟାର ସମାଧାନ ଅତି ଶୀଘ୍ର ହେବ।
ଆନ୍ଧ୍ର ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ମୋଟୁ ତହସିଲର 9ଟି ଗାଁ ମୋଟୁ, ବିନାୟକପୁର, ପାରିବାଞ୍ଛା, ଆଲମା, ମୁରଲୀଗୁଡ଼ା, କୋତାଗୁଡ଼ା, ରେଡ଼ପାଲ, କମଳାପୁର ଓ ପୁସୁଗୁଡ଼ା ପଞ୍ଚାୟତର ମୁକାନପାଲି ଓ ପେଟା ଗାଁର ପ୍ରାୟ 3000 ଲୋକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିସହ 5000 ହେକ୍ଟର ସଂରକ୍ଷିତ ଜଙ୍ଗଲ ନଷ୍ଟ ହେବା ସହ 10,000 ହେକ୍ଟର ଚାଷ ଜମି ଜଳମଗ୍ନ ହେବ। ଏମିତିରେ ସେଠାକାର ଲୋକଙ୍କ ଭିତରେ ଚିନ୍ତା ବଢ଼ିଛି।
ଆତଙ୍କରେ ଏକା ଅଛି ଆମେମାନେ, କିସ୍ କରିବୁ, କେମିତି ରହିବୁ ସେଟା ପାଇଁ କହୁଛି। ଏଇଠି କିସ୍ କରିବା, କେମିତି ଅଛି ସେ ଚିନ୍ତୁ ଭଦ୍ରଚାଲାନେ ପାଣି ବାଢ଼ୁଛି।
ଗତ ଥର ମଧ୍ୟ ଏମିତି ପାଣି ବଢ଼ିକି ମୋଟର କିଛି ଅଂଶ ବୁଡ଼ି ଯାଇଥିଲା, କିଛି ଘର ଗୁଡ଼ିକ ମଧ୍ୟ ବୁଡ଼ି ଯାଇଥିଲା, ଆଉ ଆମ ଘର ମଧ୍ୟ ବୁଡ଼ି ଯାଇଥିଲା। ଆମେ 3-4 ଦିନ ଘର ଛାଡ଼ିକି ବାହାରେ ରହିଥିଲୁ ଆଉ ବହୁତ ନଷ୍ଟ ହେଇଛି।
ଦୀର୍ଘ ବର୍ଷ ହେଲା ରାଜ୍ୟ ରାଜନୀତିରେ ହଟ୍ ଟପିକ୍ ରହିଆସିଛି ପୋଲାଭରମ। ସେପଟେ କିନ୍ତୁ କେନ୍ଦ୍ରର ସହଯୋଗରେ ଆଗେଇ ଚାଲିଛି ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। Bureau report, News 7।